ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅତି ପରିଚିତ। ବହୁତ ଭିଡ଼ିଓ ମୁଁ ଛାଡ଼ିଛି ୟୁଟ୍ୟୁବରେ ଆପଣମାନଙ୍କ ପାଇଁ। ଆଜି ଏକ ନିଆରା ନୂଆ ଭିଡ଼ିଓ ଛାଡ଼ିବାକୁ ଯାଉଛି। ଯେଉଁ ଅପାଙ୍କ ପାଖରେ ଆସିକି ପହଞ୍ଚିଛି, ସେ ଅପା ଦିନେ ଯାତ୍ରା ଜଗତର ଗୋଟିଏ ନୂତନ ନାଁ ସୃଷ୍ଟି କରିଥିଲେ, ଯାହାଙ୍କ ପାଇଁ ଗୋଟିଏ ଗୋଟିଏ ନାଟକ ଦୀର୍ଘ ବର୍ଷ ଧରି ହାଇଲାଇଟ୍ ହେଇକି ଚାଲିଥିଲା। ସେ ଅପାଙ୍କ ପାଖରେ ପହଞ୍ଚିଛି। ସେ ଅପା ହେଉଛନ୍ତି ଆମର ରାଧା ଅପା। ଆସନ୍ତୁ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଅପା, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ଆପଣଙ୍କ ପାଖକୁ ଆସିକି ଭିଡ଼ିଓ ଗୋଟେ ନେବାର ସୌଭାଗ୍ୟ ମିଳିଛି, ଏଇଟା ହେଉଛି ବହୁତ ବଡ଼ ଖୁସିର କଥା। ଆଉ ଯାତ୍ରା ଜଗତକୁ ଦୀର୍ଘ ଦିନ ବାଇ ବାଇ କରିକି ଆସି ଘରେ ଅଛନ୍ତି, ଆଉ ତେଣୁ ଭାରି ମନ ଭିତରେ ଇଚ୍ଛା ପ୍ରକାଶ ହେଲା ଯେ ଗୋଟେ ଭିଡ଼ିଓ ନେବା, ଅପା କେମିତି ଅଛନ୍ତି। ଦେଢ଼ ଦିନର ସ୍ୱାମୀ ଆପଣଙ୍କର ଭୂମିକା କ'ଣ ଥିଲା?
ରୂପା ଭୂମିକା ଥିଲା।
ରୂପା ଥିଲା।
ରୂପା ଥିଲା।
ରାଧା ଅପାଙ୍କର ରୂପା ଭୂମିକା ଯେ କି ଦିନେ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆପଣ ସେ ଚରିତ୍ର କେମିତି କ'ଣ, ଫାଷ୍ଟ କ'ଣ ସେଇ ନାଟକରେ ହିରୋଇନ୍ କରିଥିଲେ ନା ଆଗରୁ କରିଥିଲେ?
ନା, ଆଗରୁ ବହୁତ ନାଟକରେ କରିଛି। ନର୍କରୁ ନିର୍ମାଲ୍ୟରେ ତ ମନ୍ଦାକିନୀ କରୁଥିଲା, ମୁଁ ସାଇଡ଼ରେ ତା ଝିଆରୀ ପାଠ କରୁଥିଲି। ଅଡ଼ୁଆ ସୂତା ନାଟକରେ ହିରୋଇନ କରୁଥିଲି। ଅପ୍ରିୟ ହେଲେ ସତରେ ହିରୋଇନ କରୁଥିଲି।
ହଁ, ଫାଷ୍ଟ ଯେଉଁ ଯାତ୍ରାକୁ ଯାଇଥିଲେ, ଆପଣ କୋଉଠି, ପାର୍ବତୀ ଯାଇଥିଲେ ନା ଆଉ କୋଉଠି?
ଫାଷ୍ଟ ମୋର ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ। ଆପଣ କିଏ ନେଇଥିଲେ ଯାତ୍ରାକୁ?
ଏଇଠି ଆମ ଗାଁ ପାଖରେ ଏଇ ଯୋଉ ଅମୂଲ୍ୟଚନ୍ଦ୍ର ଯୋଉ ପେଣ୍ଡେଲ ଅଛି।
ହଁ, ଅମୂଲ୍ୟଚନ୍ଦ୍ର, ହଁ।
ହାଟ ପଡ଼ିଆ, ସେଇଠି ପାର୍ଟି ପଡ଼ିଥିଲା। ମୁଁ ଡାଇରେକ୍ଟ କଥା ହେଇକି, ଚିନୁ ଭାଇ ଥାନ୍ତି ମ୍ୟାନେଜର, ଚିନୁ ଭାଇଙ୍କ ସାଙ୍ଗରେ କଥା ହେଇକି ଡାଇରେକ୍ଟ ଯାଇଥିଲି।
ଯାଇଥିଲେ।
ତୁଳସୀରେ 3 ବର୍ଷ ରହିଲା ପରେ ପାର୍ବତୀକି ଆସିଲି। ପାର୍ବତୀ ନନୀ ବାବୁ କୁଲରରେ, ସାନ୍ତରାଙ୍କ ପାର୍ଟି କୁଲରରେ ପାର୍ଟି ପଡ଼ିଥାଏ। ସେଇଠୁ
ଦେଖିକିରି ଆପଣଙ୍କୁ ବୁକ୍ କଲେ।
ବୁକ୍ କଲେ।
ତୁଳସୀରେ କ'ଣ ଚରିତ୍ର କରୁଥିଲେ ଆପଣ?
ତୁଳସୀରେ ବାସନ୍ତୀ ଅପା ତ ହିରୋଇନ କରିଥାଏ, ମୁଁ ସାଇଡ଼ରେ ପାଠ କରୁଥାଏ ସବୁ। ଯେପି ଭଳି ଯେତେ ଦୂରରେ ପାଠ କରିଛି, ଆଉ ନିଜ ସ୍ତ୍ରୀ ପର ସ୍ତ୍ରୀରେ ପାଠ କରିଛି, ଏ ଯୋଉ ରାତି 9ରୁ ସକାଳ 6 ସେଥିରେ ପାଠ କରିଛି।
କେତେବେଳେ ହିରୋଇନ, କେତେବେଳେ ସାଇଡ୍ ହିରୋଇନ?
ହଁ।
ଏଇ ରହଣି ଭିତରେ 3 ବର୍ଷ ତୁଳସୀରେ ଆଚ୍ଛା, ତାପରେ?
ତୁଳସୀରେ କଟିଗଲା। ତାପରେ ପାର୍ବତୀକି ଆସିଲି।
ପାର୍ବତୀ।
ପାର୍ବତୀରେ ଦୀର୍ଘ 12 ବର୍ଷ ରହିଲି।
ଦୀର୍ଘ 12 ବର୍ଷ ରହିଲେ।
12 ବର୍ଷ ରହିଲି ପାର୍ବତୀରେ। ସବୁଥିରେ ମୁଁ ହିରୋଇନ ପାଠ କରୁଥାଏ।
ହିରୋଇନ କରୁଥିଲେ।
କେବଳ ମନ୍ଦାକିନୀ ଆସିଲା ପରେ ତାର ଟିକେ ହାଇଟ୍ ଅଧିକା ଅଛି, ତେଣୁ ତଥାପି ସିଏ କେଉଁଥିରେ କଲା, ମୁଁ କେଉଁଥିରେ କନି, ଏମିତି ଆଉ ଚାଲିଥାଏ।
ତ ବିଶେଷ କରି ଦର୍ଶକ ଆପଣଙ୍କୁ ଚିହ୍ନିଲେ କୋଉ ନାଟକରେ? ଦେଢ଼ ଦିନର ସ୍ୱାମୀରେ ରୂପା ଭୂମିକାରେ।
ରୂପା ଭୂମିକାରେ। ଆଉ ଅଡ଼ୁଆ ସୂତା ନାଟକରେ ଦୀପା ଭୂମିକାରେ।
ଦୀପା ଭୂମିକାରେ।
ଦୀପା ଭୂମିକାରେ।
ଏଇ ଯେଉଁ ନାଟକ ଗୁଡ଼ିକ କଲେ, ଏଇ ନାଟକ ଗୁଡ଼ିକ ଯାତ୍ରା ଜଗତ ପାଇଁ ଗୋଟେ ଗୋଟେ କିମ୍ବଦନ୍ତୀ ନାଟକ।
କିମ୍ବଦନ୍ତୀ।
ଆଚ୍ଛା, ସମୁଦାୟ କେତେ ଖଣ୍ଡ ନାଟକ ପାର୍ବତୀରେ ଆପଣ ଅଭିନୟ କରୁଥିଲେ?
ପାର୍ବତୀର ବହୁତ ନାଟକ, ଗୁଡ଼ାଏ ନାଟକ, ପୁରୁଣା ନାଟକ। ଉମା ଅପା ଯେଉଁ ଛାଡ଼ିଗଲେ, ତାଙ୍କ ଯେଉଁ ପେଜ୍ ପାର୍ଟ ଯେଉଁ କନି, ସେ 11 ଖଣ୍ଡ ନାଟକରେ ପାଠ କରୁଥିଲି।
11 ଖଣ୍ଡ, ଆଜ୍ଞା।
ତାପରେ ସେଇଠୁ ସବୁ ନୂଆ, ମୋର ଫାଙ୍କ ନାହିଁ କୋଉଦିନ, କୋଉଦିନ ଫାଙ୍କ ନାହିଁ। ଉଡ଼ିଗଲେ ଗେଣ୍ଡାଳିଆ, ଦେଢ଼ ଦିନର ସ୍ୱାମୀ, ନର୍କରୁ ନିର୍ମାଲ୍ୟ, ଆଉ ହଉଛି ବାଜିଗଲେ ଦୋଷ ନାହିଁ, ସମାନ ଅରଣ୍ୟରେ ବାଘ, ଆହୁରି ଆହୁରି ବହୁତ ନାଟକ।
ବାଜିଗଲେ ଦୋଷ ନାହିଁ।
ସବୁ ନାଟକରେ ମୁଁ ପାଠ କରୁଥାଏ।
ଏମିତି କେତେ ବର୍ଷ ଆପଣ ଯାତ୍ରା ଜଗତରେ ରାଜ କଲେ?
ଦୀର୍ଘ 12 ବର୍ଷ ତ ରହିନି କଣ୍ଟିନ୍ୟୁ ପାର୍ବତୀରେ।
ପାର୍ବତୀରେ।
ସେ 12 ବର୍ଷ ପରେ ଶିବାନୀରେ ରହିନି 2 ବର୍ଷ।
12 2 14, ସିଏ 3,
ସେ
ତାହେଲେ 17 ବର୍ଷ।
17 ବର୍ଷ।
17 ବର୍ଷ ଯାତ୍ରା ଜଗତରେ ରାଜ କଲେ।
ରାଜ କଲେ।
17 ବର୍ଷ ପରେ, 17 ବର୍ଷରେ କେତେ ଖଣ୍ଡ ନାଟକ ହାରାହାରି କରିଛନ୍ତି? ପ୍ରତ୍ୟେକ ବର୍ଷ ଯଦି 2 ଖଣ୍ଡ 3 ଖଣ୍ଡ ହୁଏ, ତାପରେ ପ୍ରକ୍ସି ନାଟକ ଅଛି, ଏମିତିକି।
ପ୍ରତ୍ୟେକ ବର୍ଷ 2 ଖଣ୍ଡ ନାଟକ ନିଶ୍ଚିତ।
ନିଶ୍ଚିତ 2 ଖଣ୍ଡ ନାଟକ। ଆଉ ସେତେବେଳେ ତ ଭଲ ନାଟକ ହଉଥିଲା, 2 ଖଣ୍ଡ ଲେଖା ନାଟକ ହଉଥିଲା।
ସିଏ ଛୁଆ, ସିଏ ନାଟ୍ୟକାର ଅନନ୍ତ ସାରଙ୍କ ନାଟକ, ହୃଷିକେଶ ଷଡ଼ଙ୍ଗୀଙ୍କ ନାଟକ, ସେ ସବୁ ନାଟକ, କିଶୋର ଖଣ୍ଡାଳ, ଆଉ ରମେଶ ପାଣିଗ୍ରାହୀ ନାଟକ ହଉଛି, ହଁ, ତାଙ୍କ ନାଟକ ଛାଡ଼ି ଦେଇଗନି।
ଆଉ ରମେଶ ପାଣିଗ୍ରାହୀ।
ତାଙ୍କ ନାଟକ ହଉଛି ଠାକୁର ଅଛନ୍ତି ଚଉବାହାକୁ, ବଢିଆ ପାଠ ସେଥିରେ ପଡ଼ିଥିଲା, ଗୋଟେ ଚାମେଲି ପାଠ ପଡ଼ିଥିଲା, ବଢିଆ ପାଠ ପଡ଼ିଥିଲା।
ଚଉବାହାକୁ। ଆଚ୍ଛା, ଚାମେଲି କୋଉ ଟାଇପ୍ର ପାର୍ଟ ସିଏ?
ଗୋଟେ ଚୁଲବୁଲି ପାଟଟେ ଗୋଟେ। ତା ଅଣ୍ଡରରେ କେତେ ଗୁଣ୍ଡା ଅଛନ୍ତି, ଧୂସା ନାହାକା ଗୋଟେ ୟା ଅଣ୍ଡରରେ ଗୋଟେ ଥାନ୍ତି, ଇଏ ଯାହା ଅର୍ଡର ଦେବ ସେୟା ହଉଥାଏ। ଆଉ ଗୋଟେ ଆହୁରି ଗୋଟେ ଚରିତ୍ର ଭଲ ପଡ଼ିଥାଏ, ଜଗା ହଜିଗଲେ ବଡ଼ ଦାଣ୍ଡରେ। ବଡ଼ ଭଉଣୀ ପାଟ ମନ୍ଦାକିନୀ କରିଥାଏ, ମିତା ପାଟ ମୁଁ କରିଥାଏ ଜଗା ହଜିଗଲେ ବଡ଼ ଦାଣ୍ଡରେ।
ସେଇ ଧୀରନା ସାଙ୍ଗରେ କରିଥାଏ।
ଆପଣଙ୍କର କ୍ୟାସେଟ୍ ବାହାରିଛି, ସେଇ ଯେଉଁ ରୂପା ଚରିତ୍ରଟି ଆପଣ କ୍ୟାସେଟ୍?
ସିଡି ନାହିଁ, ସବୁ ମୋର ଅଡ଼ିଓ।
ହଁ, ସେ ଅଡ଼ିଓ କଥା କହୁଛି।
ହଁ, ବାହାରିଛି।
ଆପଣଙ୍କ ବେଳକୁ ଭିଡ଼ିଓ ହେଇନଥିଲା?
ନା। ଜେଜେ ତୁମେ ମିଛ କହିର ଆକ୍ଚୁଆଲି ମୁଁ ପାଠ କରିଛି, କିନ୍ତୁ କ୍ୟାସେଟ୍ କଲା ବେଳକୁ ସଞ୍ଜୁ କରିଛି ବୋଧେ।
ହଁ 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 ସଞ୍ଜୁ କରିଛନ୍ତି, ହଁ, ସଞ୍ଜୁ କରିଛନ୍ତି।
ଚାଲି ଆସିଲା କରିଛି, କିନ୍ତୁ ଅରିଜିନାଲ ପାର୍ଟ ଜେଜର ମୋର। ମୁଁ ଅଲିଭା ହିରୋଇନଟା କରୁଥିଲି। ମୁଁ କରୁଥିଲି।
ହଁ, ଅଲିଭା, ଅଲିଭା।
ଅଲିଭା ପାର୍ଟ କରୁଥିଲି।
ହଁ, ତା ଆପଣ ପଳେଇ ଆସିଲା ପରେ ତା ପରବର୍ଷ ମୁଁ ପାର୍ବତୀ ଯାଇଥିଲି। ସେତେବେଳକୁ ସଞ୍ଜୁ ସେ ବର୍ଷ ପ୍ରବେଶ କଲା। ସଞ୍ଜୁ, ମିଟୁନା ଏକା ବର୍ଷ ପ୍ରବେଶ କରିଥିଲେ। ଆଜ୍ଞା। ତ
ମିଟୁନା ସେ ବୁଲି ପାର୍ଟଟା କରୁଥିବ ମିଟୁନା।
ହଁ ହଁ ହଁ
ସନ୍ତୁ ଦାସର ସ୍ତ୍ରୀ।
ମୋର ଠିକ୍ ସେ ମନେ ପଡ଼ୁନି। ମନ୍ଦାକିନୀ ଅପା ଥିଲା ସେତେବେଳେ।
ହଁ ହଁ ସେତେବେଳକୁ
ଆଉ ମିଟୁନା ସେ ନାଟକର ପାର୍ଟ ନଥିଲା ବୋଧେ। ନା, ମିଟୁନା ନଥିଲା ବୋଧେ। ନା, ମିଟୁନା ନଥିଲା, ମିଟୁନା ନଥିଲା। ସଞ୍ଜୁ କରୁଥିଲା ଆପଣଙ୍କର ପାର୍ଟଟା ଯେଉଁ ଅଲିଭା ପାର୍ଟଟା।
ଅଲିଭା ପାର୍ଟଟା। ସେତେବେଳକୁ ନିତ୍ୟା ବାବା ତ ନାହାନ୍ତି, ଜେଜେ ପାର୍ଟ ପ୍ରଫୁଲ୍ଲ ମଶା କରୁଥିଲେ।
ପ୍ରଫୁଲ୍ଲ ସାର୍ ପ୍ରଫୁଲ୍ଲ ସାର୍ କରୁଥିଲେ, ହଁ।
ଆଉ ପ୍ରଫୁଲ୍ଲ ସାର୍ ସେତେବେଳେ ବଡ଼ ଭାଇ ପାର୍ଟଟା କରୁଥିଲେ।
ହୁଁ ହୁଁ ଆଚ୍ଛା, ଆପଣ ସେ ଯେଉଁ ରୂପା ଚରିତ୍ର ଡାଇଲଗ କିଛି ମନେ ଅଛି? ଦେଢ଼ ଦିନ ଆଉ ଟିକେ କହୁନାହାନ୍ତି।
ହଁ, dialogue ମନେ ଅଛି। ସ୍ୱାମୀ ବୋଲି ଯାହାକୁ ଭାବିଥିଲି, 7ଟା ଦିନ କ'ଣ, ଦେଢ଼ଟା ଦିନ ବି ତା ସହିତ ମୁଁ ସଂସାର କରିନି। ସେଇ ଦେଢ଼ ଦିନର ସ୍ୱାମୀକୁ ମୁଁ ହଜେଇ ଦେଇଛି। ସେଇ ଦେଢ଼ ଦିନର ସ୍ୱାମୀକୁ ମୁଁ ଖୋଜିବି ବାପା, ସେଇ ଦେଢ଼ ଦିନର ସ୍ୱାମୀକୁ ମୁଁ ଖୋଜିବି। ଆଉ ଗୋଟେ ସେ ବାପା ଯେତେବେଳେ କହିଛନ୍ତି, ହୀରା ମୁକୁଟ ଯେତେବେଳେ ପେଟ ଭିତରେ ଲୁଚି ରଖିଛି, ସେ ତ ଭାବିଛି ଫେଲୁ ପ୍ରସ୍ତାବର ସ୍ତ୍ରୀ ହେଇକି ହୀରା ମୁକୁଟ ଯେ ଲୁଚେଇ ରଖିଛି। ସେ କହୁଛି, ତାହେଲେ ଇଏ କାହାର ପିଲା ତୁ ପେଟରେ ଧରି ରଖିଛୁ? ସେତିକି ବେଳେ ସେ କାଢ଼ିଛି, ମୁଁ ଆପଣଙ୍କ ପୁଅର ସ୍ତ୍ରୀର ଅଭିନୟ କରୁଥିଲି, ପ୍ରକୃତରେ ମୁଁ ଅନ୍ତଃସତ୍ତ୍ୱା ନୁହଁ ବାବୁ, ମୁଁ ଚରିତ୍ରହୀନା ନୁହଁ, ମୁଁ ଏଇ ହୀରା ମୁକୁଟ ହେଇ ପେଟ ଭିତରେ ହିଁ ଲୁଚେଇ ରଖିଛି, ଏଇ ହେଉଛି ମୋ ପରିଚୟ। ଆହୁରି ଏମିତି ଢେର ଡାଇଲଗ।
ଆଚ୍ଛା, ଏଇ ଯେଉଁ ଶିବାନୀ ଯାଇଥିଲେ, ସେତେବେଳେ ବି ହିରୋଇନ୍ କରୁଥିଲେ?
ହଁ, ଶିବାନୀ କି ତାଙ୍କର ଯେଉଁ ଏବେ ଅଛି ସେ ଝିଅଟା।
କିଏ?
ସିରିଏଲ।
ଆରତୀ ଅପା କଥା କହୁଛନ୍ତି?
ନା ନା। ଆରତୀ ନୁହଁ।
ଆଉ?
ସେଇ ପଳିଗଲା ପରେ ତାରି ପୃଷ୍ଠରେ ମୋତେ ନେଇଥିଲେ। ସେ ଭଲ ପାଇକି ବାହା ହେଇଗଲା କିଏ ଛୁଆ ବାବୁକୁ ନା କାହାକୁ ବାହା ହେଇଗଲା ଭଲ ପାଇକି।
ରଞ୍ଜି ଅପା କଥା କହୁଛନ୍ତି?
ରଞ୍ଜି ଅପା ତ ମୋ ଏତେ ବଡ଼।
ହଁ, ଆଚ୍ଛା, ହଁ।
ରଞ୍ଜି ଅପା ସେ ବର୍ଷ ନଥିଲା। ତାପରେ ରଞ୍ଜି ଅପା ସେତେବେଳକୁ ଚାଲିଗଲାଣି। ଲମ୍ବା ଚୂଳ ତାର, କିସ ଗୋଟେ ତା ନାଁ ମାମା ନା କିସ ଗୋଟେ ସେ ଝିଅଟା, ତାରି ପୋଷ୍ଟରେ ଯାଇଥିନି। ବାବୁ ମୋତେ ଭୁଲିଗଲେରେ ପାଠ କରୁଥିନି। ଆଜ୍ଞା ନମସ୍କାରରେ ପାଠ କରୁଥିଲି। ଆଉ ପେଜ୍ ପାଠ କରୁଥିନି ଏଇଥିରେ ଫୁଲ ବଉଳ ବେଣୀର ମିତା ପାଠ କରୁଥିଲି। ଆଉ ସେଥିରେ ବି ଫାଙ୍କ ନଥିଲା, ସବୁ ତ ପେଜ୍ ପାଠ କନି। ତାପରେ ନୂଆ ନାଟକ ଗୋଟେ ହେଉଛି ବାବୁ ମୋତେ ଭୁଲିଗଲେ, ଆଜ୍ଞା ନମସ୍କାର, ଏ ନାଟକରେ ପାଠ
ଆଚ୍ଛା, ଚାହିଁଥିଲେ ଯାତ୍ରାରେ ଆପଣ ଏବେ ବି ରାଜ କରିପାରିଥାନ୍ତେ, କିନ୍ତୁ ଯାତ୍ରାରୁ ପଳେଇ ଆସିଲେ କ'ଣ ପାଇଁ?
ଗୋଟେ କହିବେ ଆଉ କ'ଣ, ପରିସ୍ଥିତି ଏମିତି କଲା ଯେ ରହିପାରିଲିନି।
ଯାତ୍ରା ଆଉ ରହିପାରିଲେନି। ହଁ, ଆଉ ଏବେ ଯାତ୍ରାକୁ ଯିବା ପାଇଁ ଇଚ୍ଛା ଅଛି?
ଯୋଉ ପାର୍ଟିକି ଯିବାକୁ ଇଚ୍ଛା କନି, ଏମିତି ବନ୍ଧକ ସୃଷ୍ଟି ହେଲା ଯେ ଆଉ ଯାଇପାରିଲିନି।
ଆଉ ଯାଇପାରିଲେନି। ନା, ଏବେ ଇଚ୍ଛା ଅଛି କି ଯିବା ପାଇଁ?
ଏବେ ଇଚ୍ଛା ଅଛି।
ନାଇଁ, ଏବେ ବୟସ ବି ଅଛି, ଆପଣ ଚାହିଁଲେ ଯାଇପାରିବେ। ତ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ଏବେ ଆଉ ନବ କିଏ?
ହଁ, ନାଇଁ ନାଇଁ, ନେବେନି କାହିଁ? ଯଦି ସମୟ ସେମିତି ଆସେ ବି, ଯଦି ସେମିତି ବି ଲୋକ ଜୁଟନ୍ତି, ଏଇ ମୋ ଭିଡ଼ିଓ ମାଧ୍ୟମରେ ଯଦି କିଏ ବି ଚାହାନ୍ତି, ପୁଣି ସେଇ ରାଧା ଅପାଙ୍କୁ ଯାତ୍ରାରେ ପେଣ୍ଡେଲ ଉପରେ ଛିଡ଼ା କରିପାରିବେ। ତ ବୟସ କେତେ ହେଲା ଏବେ?
ବୟସ ମୋତେ 51 ହେଲା।
51 ହେଲା, ହଁ, ଠିକ୍ ଅଛି। ତ ବଢ଼ିଆ କଥା। ଯାତ୍ରା ଯେଉଁ ଯାଇଥିଲେ, କେତେ ବର୍ଷ ବୟସରେ ଯାଇଥିଲେ?
ସେତେବେଳକୁ 13 ବର୍ଷ।
13 ବର୍ଷ ହେଇଥିଲା। ପାଠ କେତେ ପଢ଼ିଛନ୍ତି?
ପାଠ ପଢ଼ି ନାହିଁ।
ବି ଅଳ୍ପ ପଢ଼ିଛନ୍ତି।
ଅଳ୍ପ ପଢ଼ିଛି।
ତାହେଲେ ଯାତ୍ରାକୁ ଦେଖି ଦେଖିକି ଭଲ ପାଇକି ଚାଲିଗଲେ ଯାତ୍ରାକୁ। ଆଚ୍ଛା।
ଚାଲିଗଲି ବି ଏମିତି ଯେ ମୋର ଆଗ୍ରହ ହେଇଗଲା, ମୁଁ ତ ମାନେ ସେଥିରେ ତ ମାନେ ମୁଁ କ'ଣ ଯେ ହେଲି ଆଉ କହିବା କଥା ନୁହଁ। ଯେହେତୁ ପାଠ
ନା ନା, କଳାକାରର ହୃଦୟ ମାନେ ସେ କଳାଟା ଆକର୍ଷିତ ନିଶ୍ଚିତ ହବ, ଆଉ ସେଇଥିପାଇଁ ଚାଲିଗଲେ, ଆକର୍ଷିତ ହେଇକି ଚାଲିଗଲେ। ଆଉ ଏବେ ଯାତ୍ରା ସିନା ଛାଡ଼ିଦେଲେ, ଏଇ ଆଉ ଇଆଡ଼େ ପ୍ରୋଗ୍ରାମ ଫୋଗ୍ରାମ କିଛି କରନ୍ତି ନାହିଁ?
ପ୍ରୋଗ୍ରାମ କିଛି କରେନି। ଏଇ ଥରେ ଏଇ ଶିବରାତ୍ରିରେ ଗାଁରେ କରିଥିଲେ ଥରେ, ଦୁଇଟା ନାଟକରେ ପାଠ କରିଥିଲି।
କ'ଣ ହିରୋଇନ୍ କରୁଥିଲେ?
ହିରୋଇନ୍ ନା, ଗୋଟାକର ମା କରୁଥିଲି, ଗୋଟାକରେ ହିରୋଇନ୍ କରୁଥିଲି।
ବାବା, ଯାହା ହଉ, କଳାକାରର ମନଟା କେମିତି କେତେବେଳେ କେଉଁଠି ବୁଝି ଯାଉଛି, ଏଇଟା ହେଉଛି ବଡ଼ ଭାଗ୍ୟର କଥା। ଆଚ୍ଛା, ଆପଣଙ୍କ ସମୟରେ ତ ଦରମା ସେମିତି ନଥିଲା?
ନା, ମୁଁ ତ 5000ରୁ ଷ୍ଟାର୍ଟ ଛାଡ଼ିନି, 80,000ରେ ଛାଡ଼ିଲି ଆଉ। 80,000 କେବଳ ଶିବାନୀ ମୋତେ ଯାହା ଦେଇଛି, ଆଉ ତାର ମାନେ ସେମିତି ପାଇନାହିଁ।
ଦରମା ସେମିତି ପାଇନାହାନ୍ତି? ତ ଘର ଚଳେଇବା ବର୍ତ୍ତମାନ ବହୁତ କଷ୍ଟ ହେଉଥିବ?
ସବୁ ଉପରବାଲାଙ୍କ ହାତରେ।
ଭାଇ ଅଛନ୍ତି ନା?
ନା, ଭାଇ ନାହାନ୍ତି।
ଭାଇ ନାହାନ୍ତି?
ନା, ଭାଇ ନାହାନ୍ତି। ଦୁଇଟା ଯାକ ଭାଇ ଥିଲେ, ମରିଯାଇଛନ୍ତି। ଏବେ ସାନ ଭଉଣୀଟେ ଅଛି।
ହଁ, ସାନ ଭଉଣୀ କେଉଁଠି ବାହା ହେଇଛନ୍ତି?
ତାଙ୍କ ଘର ନୂଆ ଗାଁ, ସେ ଏଇଠି ଅଛି, ବାପ ଘର ଜାଗାରେ ତା ଘର ଯାଙ୍କର ରଖିଛି।
ଆଚ୍ଛା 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 ଆଉ ଭାଇ ଚାଲିଗଲା ପରେ ଏକୁଟିଆ ହେଲେ।
ସେ
ବାପ ଘରଟା ଏଇ ପାଖରେ?
ଏଇଠି ଜହରଦା ଘରକୁ ଯାଇଥିଲେ?
ହଁ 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 ହଁ।
ଦାଦା ଘରକୁ ଯାଇନାହାନ୍ତି?
ହଁ, ଯାଇଥିଲି। ତାଙ୍କ ଘରକୁ ଯାଇନି, ସେଇ ତାଙ୍କ ଦୋକାନକୁ ଯାଇଥିଲି। ହଁ।
ସେଇ ଦାଦା ଘର ପାଖରେ କି।
ଆଚ୍ଛା ଆଚ୍ଛା, ହଁ, ସେଇଠି ବାପ ଘର ନା? ଏ ଜାଗାଟା କିଣା ଜାଗାଟା ରହିଛନ୍ତି?
ଏଇଟା କିଣିକି ଘର କରିକି।
ତାହେଲେ ଏମିତିଆ କଥା।
2015ରେ ଏଠିକି ଆଇନି।
ହଁ, ଘର କରିକି।
ହଁ, ଭଡ଼ା ଘରେ ରହୁଥିଲି।
ଭଡ଼ା ଘର କେଉଁ ପଟେ ରହୁଥିଲେ?
ଏ ଫାଷ୍ଟ ପଶି ଆଇତେ ଯେଉଁ ଲଖନ ସାରଙ୍କୁ ଜାଣନ୍ତି ନା? ଶିକିରପୁର ଲଖନ ଡାକ୍ତର ଯେଉଁ, ତାଙ୍କ ଲଖନ ସାରଙ୍କ ଘରେ ସେଠି ରହୁଥିଲି ଭଡ଼ା।
ସେପଟେ। ବାପ ଘର ତ କିଏ ନାହାନ୍ତି ସେଠି ତ ଘର ଥିବ?
ବାପ ଘରେ ସାନ ଭଉଣୀକି ଘର ଜୁଆଇଁ କରି ରଖିଛି।
ଓହୋ, ସେଇ ଘରେ ଅଛନ୍ତି ସେ?
ସେ ସେଇ ଘରେ ଅଛନ୍ତି। ତାର ପୁଅ ଝିଅ ସବୁ ଅଛନ୍ତି।
ଆଚ୍ଛା, ଆପଣ ଏଇ ଜଳେଶ୍ୱର ଏରିଆରେ ବହୁତ କଳାକାର, ଆଉ କେଉଁ କଳାକାର ସହ ଚଳିଛନ୍ତି? ମାନେ ଏଇ ଜଳେଶ୍ୱର ପଟରୁ ଯିଏ କଳାକାର ତାଙ୍କ ସହିତ?
ଏଇପଟୁ ତ ସେତେବେଳେ ମୁଁ ଥାଇ, ଛବି ଥାଏ। ଫାଷ୍ଟ ମୁଁ ଥାଇ, ତାପରେ ଛବି ଗଲା। ଆଉ ଦାଦା ତ ମୋ ପଛରେ ବି ତୁଳସୀ ଗଲା।
କିଏ, ଜୋହରଦା?
ହୁଁ। ତୁଳସୀ ମୁଁ ଛାଡ଼ିଲା ପରେ ସେ ଗଲା। ତାପରେ ପାର୍ବତୀ ତ୍ରିନାଥ ମୁଁ ଛାଡ଼ି ସାରିଲା ପରେ ସେ ବର୍ଷେ ତ୍ରିନାଥ ନା ପାର୍ବତୀକି ଯାଇଥିଲା। ତାପରେ ତ ସେ ତ ପଳେଇ ଆସିଲା। ଆଉ ଏପଟେ ସେମିତି କେହି କଳାକାର ସାଙ୍ଗରେ ମୁଁ ଚଳି ନାହିଁ ବେଶୀ।
ଆଚ୍ଛା।
ଆଉ ମୋ ବେଳେ ତ ସେତେବେଳେ ପାଠ କରୁଥାନ୍ତି ଧୁସାନା ଆଉ ନିତ୍ୟାନା ଆଉ
ଟୁନା ପଣ୍ଡା।
ହଁ, ଟୁନା ପଣ୍ଡା ସାଙ୍ଗରେ ହିରୋଇନ୍ କରୁଥିଲି, ରାଜେନ୍ଦ୍ର ଭାଇନା ସାଙ୍ଗରେ କରୁଥିଲି।
ଧୀର ଏନା ସାଙ୍ଗରେ କେତେଟା ହିରୋଇନ୍?
ଧୀରନା ସାଙ୍ଗରେ ପ୍ରାୟ ସବୁ ପୁରା ନାଟକ ଯେତେଟା ଟୁନା ପଣ୍ଡା କରୁଥାଏ।
ଧରମାକୁ ରୂପା ସେତେବେଳେ ପୁରା ଯୋଡ଼ି, ଚହଳକାରୀ ଯୋଡ଼ି ଆଉ।
ଜଗା ହେଲେ ବଡ଼ି ବଡ଼ ଦାଣ୍ଡରେ ବି ସେମିତି ତାଙ୍କରି ସାଙ୍ଗରେ। ଉଡ଼ିଗଲେ ଆଜ୍ଞା ଡାଳିରେ ବି ଧୀରନାଙ୍କ ସାଙ୍ଗରେ। ଟୁନାନାଙ୍କ ସାଙ୍ଗରେ କୋଉଥିରେ କରୁଥାଏ? ରାଜେନ୍ଦ୍ର ଭାଇନା ଟୁନାନାଙ୍କ ସାଙ୍ଗରେ ଉମାରଥ ଯୋଉ ପାଟକା କରୁଥାଏ, ଏ ଯୋଉ ଦୈବ ଦୌଡ଼ିରେ, ଅପ୍ରିୟ ହେଲେ ସତରେ, ଅଡ଼ୁଆ ସୂତାରେ, ସେସବୁ ଟୁନାନା ହିରୋନାଙ୍କ ହିରୋ କରିଥାନ୍ତି। ସେଇ ପାଟକା ସବୁ ଟୁନାନାଙ୍କ ସାଙ୍ଗରେ, ରାଜେନ୍ଦ୍ର ଭାଇନାଙ୍କ ସାଙ୍ଗରେ ପାଠ କରୁଥାଏ। ନନିଆ ଭାଇନାଙ୍କ ସାଙ୍ଗରେ ବି କରିଛି। ଏ ଯୋଉ ଟୀକା ଗୋବିନ୍ଦ ଚନ୍ଦ୍ରରେ ମାୟା ଛାୟା ଦିଟା ରାଣୀ, ସେ ରାଣୀ ଗୋଟେ କରୁଥାଏ।
ଆଚ୍ଛା, କଳାକାର କିଛି ଫୋନ୍ କରନ୍ତି ମଝିରେ ମଝିରେ?
ହଁ, ମଝିରେ ମଝିରେ ଫୋନ୍ କରନ୍ତି। ଏଇ ଟୁନି ଆସିଥିଲା, ନମ୍ବର ନେଇଥିଲା, ମଝିରେ ଫୋନ୍ କରୁଥିଲା।
ଟୁନି ମାନେ ଆମର ପହଲି ଆଉ ଟୁନି? ହଁ, ଟୁନି ମ୍ୟାଡ଼ାମ।
ଏଇ ଯୋଉ କରୁଥିଲା। ଆଉ ସବୁ ବଡ଼ ବଡ଼ ସେମାନେ ହେଇଗଲେଣି। ଆଉ ଆଜିକାଲି କଳାକାର
ଆଉ ସିଏ ଯୋଉ ପଖାଳର ବାସ୍ନା ନାହିଁ।
ନାହିଁ ଆଉ।
ସମସ୍ତେ ବର୍ତ୍ତମାନ କଣ
ବିରିୟାନୀ, ଚାଉମିନରେ ସବୁ।
ବିରିୟାନୀ ଚାଉମିନରେ ସମସ୍ତେ।
ଆମ ବେଳେ ସେ ଗାଡ଼ି କୋଉଠୁ ଥିଲା? ଏସି ଗାଡ଼ି କୋଉଠୁ ଥିଲା?
ହଁ, ଠିକ କଥା। ସେତେବେଳେ ତ କାର କ'ଣ, ଟ୍ରକରେ ତ ଯାଉଥିଲେ ଲୋକ ଆଉ।
ଟ୍ରକ୍ ଆଗରେ ବସି ଯାଉଥିଲୁ, ତାପରେ ବସ୍ ବାହାରିଲା, ବସ୍।
ଆପଣମାନେ ଯାଇଛନ୍ତି ଟ୍ରକ୍ ଭିତରେ ବସିକି?
ବହୁତ। ଟ୍ରକ୍ ଭିତରେ ମିନିମମ୍ 10 ବର୍ଷ ଖଣ୍ଡେ ଟ୍ରକ୍ ଭିତରେ ବସିଛେ ଟ୍ରକ୍ର। ତାପରେ ବସ୍ ହେଲା, ତାପରେ ଭାଇନା ଯୋଉ କାର କିଣିଲେ, ଆଉ ଝିଅ ପିଲା ଯିବା ପାଇଁ ଗୋଟେ ଜିପ୍ ହେଲା।
ଏମିତି ସବୁ କଥା। ଆଚ୍ଛା, ଯାଅ, ଆପଣଙ୍କ କଥା ଶୁଣି ଭାରି ଖୁସି ଲାଗିଲା ବହୁତ ଦିନ ପରେ। ଆପଣମାନେ ଦର୍ଶକଙ୍କୁ କ'ଣ କହିବେ? ଦର୍ଶକଙ୍କୁ କ'ଣ କହିବେ? ଯାତ୍ରାର ଯେଉଁ ରହିଲେ, ଯାତ୍ରାର ଅଭିନୟ ସେତେବେଳେ କେମିତି ଥିଲା, ବର୍ତ୍ତମାନ କେମିତି ଅଭିନୟ ଅଛି, ଟିକେ କୁହନ୍ତୁ। କ'ଣ ଅଭିନୟ ବାବଦରେ କ'ଣ କୁହନ୍ତୁ? ଆପଣଙ୍କ ସମୟରେ ଅଭିନୟ କେମିତି ଥିଲା, ବର୍ତ୍ତମାନ ଇଏ ଅଭିନୟ ଦେଖି ମନ ମାନୁଛି କି ନାହିଁ, କ'ଣ ହେଲେ ଭଲ ହୁଅନ୍ତା, ଟିକେ କୁହନ୍ତୁ।
ସେତେବେଳିକା ଅଭିନୟ ବର୍ତ୍ତମାନ ନାହିଁ। ସେତେବେଳିକା ନାଟକ ବି ନାହିଁ। ସେତେବେଳେ ଖଣ୍ଡିଏ ନାଟକ ବର୍ଷରେ ଲେଖା ହେଉଥାଏ। ଆମେ ସବୁ ଚରିତ୍ର ଦେଖିକି ସାର୍ ଗୋଟେ ଲେଖା ପୃଷ୍ଠା ଲେଖିକି ଦେଉଥାନ୍ତି, ରିହର୍ସାଲ୍ ହେଉଥାଏ। ବର୍ତ୍ତମାନ ତ ମାନେ
ବର୍ଷକୁ 6 ଖଣ୍ଡ 7 ଖଣ୍ଡ ନାଟକ
6 ଖଣ୍ଡ 7 ଖଣ୍ଡ ନାଟକ ଆସୁଛି, ତେଣୁ ଷ୍ଟୋରି କେଉଁଠୁ ଆସିବ? ସେ ଯେଉଁ ଷ୍ଟୋରି ଗୋଟେ ଥାଏ, ସେ ଷ୍ଟୋରି ବର୍ତ୍ତମାନ କେଉଁ ନାଟକରେ ନାହିଁ। ଆଉ ଆମ
ଆକ୍ଚୁଆଲି ଯାତ୍ରା ଅନୁଷ୍ଠାନ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି।
ରାଇଟର ଡିରେକ୍ଟର ଏତେ ଆସୁନାହାନ୍ତି।
ଆସୁନାହାନ୍ତି।
ତେଣୁ ଯେଉଁଥିପାଇଁ କି ଗୋଟିଏ ରାଇଟର ଉପରେ ପ୍ରେସର ପଡ଼ୁଛି, ସେ 5 ଖଣ୍ଡ 7 ଖଣ୍ଡ ନାଟକ ଲେଖି ଦେଉଛନ୍ତି, ଆଉ ଏଠୁ ନେଇକି ସେଠି, ସେଠୁ ନେଇକି ଏଠି, ଏମିତି କରିଦେଉଛନ୍ତି ଆଉ।
କରିଦେଉଛନ୍ତି।
କିନ୍ତୁ ସେତେବେଳେ ଯେଉଁ ଖଣ୍ଡିଏ ଖଣ୍ଡିଏ ନାଟକ ହେଉଥିଲା, ସିଏ ଦୀର୍ଘ ବର୍ଷ ଧରିକି ରାଜ କରିକି ଚାଲିଥିଲା।
ଚାଲିଥିଲା।
ଆଉ ଆଜି ଯେଉଁ ନାଟକ ହେଉଛି, ଏକା ବର୍ଷ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି। ଉଦଳା ଗୋଟେ ପେଣ୍ଡେଲ ଅଛି, ଦେଢ଼ ଦିନର ସ୍ଵାମୀ, ଆମେ ଯାଇଥିଲୁ, ସେଇଟା ହିଁ 8 ଦିନ ହିଁ ଗୋଟିଏ ନାଟକ ହିଁ ଚାଲିଲା।
ଦେଢ଼ ଦିନର ସ୍ଵାମୀ ହିଁ ଗୋଟେ ନାଟକ ଚାଲିଲା। ଖଣ୍ଡଗିରି ଯୋଉ ପେଣ୍ଡେଲ ସେତେବେଳେ, ଯୋଉ ଏବେ ସିନା ଖଣ୍ଡଗିରିରେ ଏତେ ହାଇଲାଇଟ୍ ହଉଛି, ସେତେବେଳେ ସେଇ ଗୁଲେଇ ପେଣ୍ଡେଇ ଯୋଉ ମଝି ପେଣ୍ଡେଲ, ସେଇଥିରେ
ମହତାବ ସାଂସ୍କୃତିକ ପରିଷଦ।
ହଁ, ସେଇଥିରେ ପାର୍ବତୀ ହଉଥାଏ ଯାତ୍ରା। ସେ ଦର୍ଶକ ସେ ସେମିତି ଦେଢ଼ ଦିନର ସ୍ଵାମୀ, ଜେଜେ ତୁମେ ମିଛ କହିଲ, ସେ ଗୋଟିଏ ଗୋଟିଏ ନାଟକ 4 ଦିନ 5 ଦିନ ଲେଖା ଚାଲୁଥାଏ।
ବହୁତ ବଢ଼ିଆ ନାଟକ ଆଜ୍ଞା।
ସେତେବେଳେ ବି ଚାରିଟା ପାଞ୍ଚଟା ଲେଖା ପାଟି ପଡୁଥାଏ ସେ ଜିନିଷ।
ଆଚ୍ଛା, ଇଏ ଯୋଉ ମନ୍ଦାକିନୀ ଅପା ସାଙ୍ଗରେ ପାଠ କରୁଥିଲେ, କେମିତି ଲାଗେ?
ହଁ, ସେ ତ ଅନ୍ନପୂର୍ଣ୍ଣାରୁ ଆଇଲା ପଛରେ। ମୁଁ ପାର୍ବତୀରେ 2 ବର୍ଷ ରହିଲା ପରେ ସେ ଆସିଲା। ତାର ଫାଷ୍ଟ ହେଉଛି ନର୍କରୁ ନୀଲମାରୀ ନାଟକ ପାର୍ବତୀରେ, ତାପରେ ଜେଜେ, ତାପରେ ଏଇ ଯୋଉ ବାଜିଗଲେ ଦୋଷ ନାଇଁର, ମାନେ ନର୍କ ନିର୍ମାଣର ଡବଲ ରୋଲଟେ କରିଥାଏ। ତାପରେ ବାଜିଗଲେ ଦୋଷ ନାଇଁର ବଡ଼ ଭଉଣୀଟା ସେ କରୁଥାଏ, ମୁଁ ତା ଭାଇର ସ୍ତ୍ରୀଟା କରୁଥାଏ।
କେତେ ଭଲ ଲାଗେ ନା ନାହିଁ?
ହଁ, ଭଲ ଲାଗେ।
ତାଙ୍କ ଡାଇଲଗ ମଡୁଲେସନ ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଲାଗେ। ଶିଖିବାର ଅଛି।
ହଁ, ଶିଖିବାର ଅଛି।
ଶିଖିବାର ଅଛି।
ନା, ସେତେବେଳେ ଯେଉଁମାନେ ବି ପାର୍ବତୀରେ ଥିଲେ, ଭଲ ଆର୍ଟିଷ୍ଟ ସବୁ ଥିଲେ। ସେମାନେ ସବୁ ଅଭିନୟ କରିବାକୁ ଭଲ ଲାଗୁଥିଲା। ଆଉ ଆଜିର ଆର୍ଟିଷ୍ଟ କ'ଣ କିଏ କରୁଛି, ଏମିତିଆ କଥା ଆଉ।
ଏଛୁଣକା ବେଶୀ ଦେଖା ସୁନ୍ଦର କଖାରୁ ଫୁଲ। ଆମ ବେଳେ ଏତେ ଦେଖା ସୁନ୍ଦର ନଥିଲା।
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 ସୋସିଆଲ ମିଡ଼ିଆ ନଥିଲା, ଭାଇରାଲ ନଥିଲା।
ନଥିଲା। ତଥାପି ବିଶ୍ୱାସ କରିବେ କି ନାହିଁ, ନାଟ ସାରିକି ଆସିଲା ପରେ ମାଲୋ ବାପାଲୋ କେତେ ଆଉଁସି ପକଉଥିଲେ। ମାଲୋ, ଏତେ କାନ୍ଦୁଥିଲୁ ନା, ତୋ ଶାଶୁ ଏତେ ମାଇଲା ନା ମା, ତୋତେ ବିଷ ଦେଇକି ମାରିଦେଲା ଲାଷ୍ଟକୁ, କେତେ କିସ କହୁଥାନ୍ତି। ଚାଲି ଆସିଲା ପରେ, ମାଲୋ, ଆର ବର୍ଷକୁ ଆସିଲେ ଆମରି ଘରେ ରହିବୁ ଜାଣ, ଆସିବୁ ଆମ ଘରକୁ।
ହଁ, ସେ ଭଲ ପାଇବା ଥିଲା। ଆଉ ଆଜିକାଲି ଏଇ ସୋସିଆଲ ମିଡ଼ିଆ ଯୋଗୁଁ କିଛି ଲୋକ ବଞ୍ଚି ଯାଉଛନ୍ତି।
ବଞ୍ଚି
କିନ୍ତୁ ସେତେବେଳେ ଗ୍ଲାମର ନଥିଲେ କିଛି ନାହିଁ।
କିଛି ନାହିଁ। ସେତେବେଳେ ଡାଇଲଗ କଥା ଯେମିତି କାନକୁ ବାଜିବ, ସେଇଟା ହିଁ ଶୁଣୁଥିଲେ ଲୋକ। ସେ ସୁନ୍ଦରତା ଦେଖୁନଥିଲେ, କିଏ କେମିତି ଡାଇଲଗ କହୁଛି, କିଏ କେମିତି ଅଭିନୟ କରୁଛି, ସେଇଟା ହିଁ ସେତେବେଳେ ସେମାନେ ଦେଖୁଥିଲେ।
ଆଚ୍ଛା, ଇଏ ଭତ୍ତା କିଛି ଆପ୍ଲାଏ କଲେନି ନା କରୁନାହାନ୍ତି ନା କରିବେନି?
କଳାକାର ଭତ୍ତାଟା
ମିଳୁଛି?
ସେ ତ ଯାହା ତ ମିଳୁଥିଲା ମିଳୁଥିଲା, ବର୍ତ୍ତମାନ ତ 2 ମାସ 3 ମାସ ଏମିତି ମିଳୁଛି ଆଉ।
ମିଳୁଛି। ଏ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ବିଜେପି ଗଭର୍ଣ୍ଣମେଣ୍ଟ, ଟିକେ ଟାଇମ୍ ଲାଗିବ ଆଉ ସୁଧୁରିବାକୁ ଆଉ।
ସୁଧୁରିବାକୁ।
ଏଇଆ କଥା। ମିଳୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ମିଳୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଳିନାହିଁ?
ନା, 60 ହେଇନାହିଁ।
ହେଇନି, ବୟସ ହେଇନି, ବୁଢ଼ୀ ହେଇନାହାନ୍ତି। ହଉ।
60 ବଞ୍ଚିକି ରହିନି ଯଦି 60 ଯା ପାଇଲି, ନହେଲେ ମାମୁଁ ପାଉଛନ୍ତି ବୋଧେ।
ଯାଉ ଅପା। ଯାଉ। ହଁ, ମାମୁଁ ପାଉଛନ୍ତି। ଆଚ୍ଛା, ଯାଉ, ଅପାଙ୍କ ସାଙ୍ଗେ କଥା ହେଇକି ବହୁତ ମଜା ଲାଗିଲା, ଭାରି ଖୁସି ଲାଗିଲା ଆଉ।
ଅପା ତ ନିମିତ୍ତ ମାତ୍ର, ଅପା କିଛି ଜାଣିନି ସଂସାର ବିଷୟରେ।
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ଅଭିନୟରେ ତ ଦେଖିନଥିଲି ସେତେଟା, ଆଉ ଏମିତି ବାସ୍ତବରେ ଦେଖିଥିଲି ଯେତେବେଳେ କେଉଁଠି Amul ଚାନ୍ଦ ପଡ଼ିଆରେ ଦେଖିଥିଲି।
figure।
ମୋତେ କାହିଁ ଭାରି ଲାଗିଲା ଟିକେ ଗ୍ରେଭ୍ ମାଇଣ୍ଡ ଲୋକ ଲାଗିଲା, କିନ୍ତୁ ଆଜି ଫିଲ୍ କରୁଛି ଭାରି କୋଲ ଲୋକ, ଭଲ ଲୋକ। ହଁ, ମୁଁ ଟିକେ ଡରୁଥିଲି। ମୁଁ କହିଲି, ଦୁର୍ଗା ଦା, ଚାଲ ଯିବା ଟିକେ ଭିଡ଼ିଓ କରିବାକୁ। କହିଲେ, ହଁ ଯିବା। ମୁଁ କହିଲି କାଳେ ଅପା ରାଜି ହେବେ ନ। ଅନେକ ଲୋକ। ମୁଁ ଯାଇଥିଲି ମଝିରେ କାହା ପାଖକୁ ନା ଆମର ଦ୍ୱିଜବର ବିଶ୍ୱାଳ, ଦ୍ୱିଜ ମଉସାଙ୍କ ପାଖକୁ ଯାଇଥିଲି ଭିଡ଼ିଓଟେ କରିବାକୁ।
ଦି ମଉସା ପାଟରେ ଅଛନ୍ତି ନା ଘରେ?
ନା, ଘରେ ଅଛନ୍ତି।
ଘରେ ଅଛନ୍ତି। ପ୍ରଫୁଲ୍ଲ ମଉସା?
ସିଏ ବି ଘରେ ଅଛନ୍ତି। ଆଉ ଦ୍ୱିଜ ଆଉ ମନା କଲେ ଡାଇରେକ୍ଟ, ନା ନା, ଭିଡ଼ିଓ ଫିଡ଼ିଓ କ'ଣ ସେମିତି ଦେଇ, ଭିଡ଼ିଓ ଫିଡ଼ିଓ କି ଦରକାର ନାହିଁ ଏମିତି କହେ। ଯେ ଭିଡ଼ିଓ ନେବାର କାରଣ ହେଉଛି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଯେ ପଇସା ମିଳୁଛି ତା ନୁହଁ।
ତା ନୁହଁ।
କେବଳ କିଛି ପୁରୁଣା କଳାକାରଙ୍କୁ ଦର୍ଶକ ଦେଖିବାକୁ ପାଉଛନ୍ତି, କିଛି ଯାତ୍ରାକୁ ଭଲ ପାଉଥିବା, ଯାତ୍ରାକୁ ରିସର୍ଚ୍ଚ କରୁଥିବା ଲୋକ କିଛି ଦେଖିବାକୁ ପାଉଛନ୍ତି। ଏ ମନେ କରନ୍ତୁ ଆଜି ରାଧା ଅପା ଯିଏକି ରୂପା ଭୂମିକା ନିଭାଉଥିଲେ, ତାଙ୍କୁ ଲୋକ ଦେଖିବେ, କେତେ ଖୁସି ହେବେ, ନିଶ୍ଚିତ ହେବେ।
ବହୁତ ଜାଗାରେ ଖୋଜନ୍ତି ଏବେ ଯୋଉ ପାର୍ବତୀ ସେଇ ହାବାରେ ଚାଲିଛି, ବହୁତ ଜାଗାରେ ଖୋଜନ୍ତି, ସେ ପିଲାମାନେ କାହିଁ ନାହାନ୍ତି?
ଖୋଜନ୍ତି। ସେ ପିଲାମାନେ କାହିଁ ନାହାନ୍ତି, ସେ ପିଲାମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଯାତ୍ରା ଦୁନିଆ ଛାଡ଼ିଲା ପରେ ସେ କେଉଁଠି ଅଛନ୍ତି, ହଜି ଯାଇଛନ୍ତି, କେମିତି କ'ଣ ଅଛନ୍ତି, ସେ ତାଙ୍କ ଘର ହୁଏ କି ତାଙ୍କ ସେଇ ଅଞ୍ଚଳରେ ହଉ ତ ରହିଯାଇଛନ୍ତି, କିନ୍ତୁ ତାଙ୍କୁ ଆଉ ଓଡ଼ିଶାବାସୀ ଦେଖିବାକୁ ପାଉନାହାନ୍ତି।
କରୁଛନ୍ତି,
ସେ ସମୟରେ ନଥିଲା, ସୋସିଆଲ ମିଡ଼ିଆ ନଥିଲା।
ନଥିଲା।
ଆଉ ଇଏ ହେଉଛି କଥା। ତେଣୁକରି ମୁଁ ସେଥିପାଇଁ ଭିଡ଼ିଓ ଟିକେ ଛାଡ଼ିଲେ ଲୋକ ଦେଖନ୍ତି, ଖୁସି ହୁଅନ୍ତି, ଯାଉ ରେ ଏ ସେ ରୂପା ଯିଏ କରୁଥିଲେ ସିଏ ଅଛନ୍ତି, ଆମେ କରୁଛୁ, ଏଇ ହେଉଛି କଥାଟା।
କଥା।
ହଁ, ହଉ ହଉ, ଯାହା ହଉ, ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକି। ହଉ, ଭଗବାନ
ସେତେବେଳେ କ'ଣ ମୁଁ ମାନେ ସେତେବେଳେ ବହୁତ ଯାତ୍ରା ପାର୍ଟିରେ ବହୁତ କିଛି ସେତେବେଳେ ଇଏ ଥାଏ, ଦିନରେ ଆମକୁ କେହି ଦେଖୁନଥାନ୍ତି ଆଉ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଥାଏ। ନନୀ ବାବୁଙ୍କର ବହୁତ ରେଷ୍ଟ୍ରିକ୍ସନ୍ ସେତେବେଳେ ଥାଏ।
ନିଶ୍ଚିତ ଭାବେ।
ତେଣୁ ଆଜ୍ଞା, ହଁ, ବାବାଙ୍କ ନମ୍ବର ଅଛି।
ହଁ, ଯାଉ, ହଉ ଅପା, ଆଉ ଆପଣ ଯାହା ଟାଇମ୍ ଦେଲେ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗବାନ ଆପଣଙ୍କ ଶତାୟୁ ମଣିଷ କରି ରଖନ୍ତୁ, ଆପଣ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯାଉ ଆମେ ଦେଖିବା ସଙ୍ଗେ ସଙ୍ଗେ ସାକ୍ଷାତକାରଟେ ନେଲୁ, ଭାରି ଖୁସି ହେଲୁ। ରହୁଛି। ଜୟ
ଯାଉ ଅପାକୁ ମନେ ରଖି ଆସିଲ, ସେତିକି ମୋର ଧନ୍ୟବାଦ।
ଜୟ ଜଗନ୍ନାଥ।
ଠାକୁରଙ୍କ କଥାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।